ରହୁଛି। ପାଣିପାଗ କେନ୍ଦ୍ରର ତାଜା ଚିତ୍ର ଅନୁସାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆଗାମୀ 24 ଘଣ୍ଟା ମଧ୍ୟରେ ଅମ୍ଫାନ ନେବ ରୂପ ଏବଂ ବର୍ତ୍ତମାନ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଅବପାତ ଠାରୁ ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ବାତ୍ୟା, ତାପରେ very severe cyclonic storm, severe cyclonic storm ଏବଂ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନର ଇଏ ହେଉଛି ଗତିପଥ, ଯାହା ବର୍ତ୍ତମାନର ସୂଚନା ହସ୍ତଗତ ହେଉଛି। ଇଏ ହେଉଛି ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଥିବା ତାଜା ଚିତ୍ର, ଯେଉଁଥିରେ ଅମ୍ଫାନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ହିଁ ହିଟ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଏ ତଥ୍ୟକୁ ମୁଁ ଆହୁରି ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ଏ ଦୃଶ୍ୟକୁ ଦେଖନ୍ତୁ। ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ରହୁଛି, ଯଦି ଏହାକୁ ଠିକ୍ ଭାବରେ ଦେଖାଯାଏ, ତେବେ ଇଏ ହେଉଛି ସେହି ସ୍ଥାନ ଯେଉଁଠି ଏହା ସ୍ଥଳଭାଗକୁ ହିଟ୍ କରିବ ବୋଲି କୁହାଯାଉଛି। ଇଏ ହେଉଛି ସେହି ଦୃଶ୍ୟ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମା। ଏହି ସ୍ଥାନରେ ଦୀଘା ଏବଂ ହଟିଆ ଦ୍ୱୀପ ମଝିରେ ଏହା ସ୍ଥଳଭାଗକୁ 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ହିଟ୍ କରିବ। ପାଣିପାଗ କେନ୍ଦ୍ରର ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ସମୟରେ ଯଦି ଏ ଦୃଶ୍ୟକୁ ଆକଳନ କରାଯାଏ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି। ଅର୍ଥାତ୍ ବାତ୍ୟାର ଗତିପଥକୁ ଯଦି ତର୍ଜମା କରିବା, ଇଏ କିଛି ଏଭଳି ଢଙ୍ଗରେ ବାତ୍ୟାର ଗତିପଥ ସାମ୍ନାକୁ ଆସିବ। ବାତ୍ୟାର ଗତିପଥ ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ବର୍ତ୍ତମାନ ସମୟରେ 18 ତାରିଖ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। 17 ତାରିଖରେ ଏବଂ 18 ତାରିଖରେ ମଧ୍ୟ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଗତି କରୁଛି। ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା 17 ତାରିଖ ସୁଦ୍ଧା, ସେଥିରେ ପରିବର୍ତ୍ତନ ଆସୁଛି। ଯେଉଁ କଳା ଅଂଶ ରହିଛି, ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ରହିଥିଲା। ବର୍ତ୍ତମାନ ଆମେ ଏହି ସ୍ତରକୁ ଆସୁଛୁ, ଯେଉଁଠି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଚିତ୍ର ସାମ୍ନାକୁ ଆସୁଛି। 17 ତାରିଖ ଆଜି ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। ଉତ୍ତର ଦିଗକୁ ଗତି ରହୁଛି। ଭଲ ଭାବରେ ଦେଖନ୍ତୁ ଗତିକୁ। ଏହି ସ୍ଥାନରୁ ଯଦି ଆମେ ନିରୂପଣ କରିବା, ଏହା ଉତ୍ତର ଦିଗ ଆଡ଼କୁ ବର୍ତ୍ତମାନ ସୁଦ୍ଧା ଗତି କରୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏ ଗତି ବଜାୟ ରହିବ। ତାପରେ ଏହା ରିକର୍ଭ କରିବ ଏବଂ ପୂର୍ବାନୁମାନ କହୁଛି ଯେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ମୁହାଁ ହେବ, ସେତେବେଳେ ଏହାର ଗତିପଥରେ ପରିବର୍ତ୍ତନ ଆସିବ। ଏ ଦୃଶ୍ୟକୁ ମୁଁ ଆଉ ଗୋଟେ ମ୍ୟାପ୍ ଜରିଆରେ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ସମୟର ଯେଉଁ ମ୍ୟାପ୍ ଆପଣ ଦେଖୁଛନ୍ତି, ଏହାର ପ୍ରଭାବ କ'ଣ ରହିବ, ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ କ'ଣ ରହିବ, ତାକୁ କେବଳ ଅତି ସ୍ପଷ୍ଟ ଭାବରେ ବିଶ୍ଳେଷଣ କରିବା। ସାମଗ୍ରିକ ଭାବରେ ଦେଖନ୍ତୁ, ବାତ୍ୟାର ଇଏ ହେଉଛି ଗତିପଥ, ଯାହା ନାଲି ଗାର ସଦୃଶ ରହିଛି। ତାର ସବୁଠାରୁ ଅଧିକ ପ୍ରଭାବ ପଡ଼ୁଥିବା ଅଂଶ ହେଉଛି ହଳଦିଆ ବଳୟ। ହଳଦିଆ ବଳୟରେ ଓଡ଼ିଶାର କୌଣସି ସ୍ଥଳଭାଗ ଆସୁନାହିଁ, କିନ୍ତୁ ଓଡ଼ିଶା ସ୍ଥଳଭାଗର ବେଶ ନିକଟରେ ହିଁ ଏହି ହଳଦିଆ ବଳୟ କାମ କରୁଛି। ଭଲ ଭାବରେ ଦେଖନ୍ତୁ, ଏହି ସ୍ଥାନକୁ ଫୋକସ୍ କରିବା ପାଇଁ ମୁଁ ଅନୁରୋଧ କରିବି। ହଳଦିଆ ଅଂଶ ସବୁଠାରୁ ଅଧିକ ଶକ୍ତିଶାଳୀ ଅଂଶ ଗୋଟିଏ ବାତ୍ୟାର ଏବଂ ଏହି ହଳଦିଆ ଅଂଶ ଓଡ଼ିଶାର ସ୍ଥଳଭାଗଠାରୁ ସାମାନ୍ୟ ଦୂରରେ ରହୁଛି। ସମୁଦ୍ର ଉପକୂଳରେ ସମାନ୍ତରାଳ ଭାବରେ ଗୋଟିଏ ବଡ଼ ପ୍ରଭାବ ଏହାର ପଡ଼ିପାରେ। ତେବେ ଗ୍ରୀନ୍ ଜୋନ୍ ବା ବାତ୍ୟାର ପରବର୍ତ୍ତୀ ବା ହଳଦିଆ ଜୋନ୍ ଠାରୁ ସାମାନ୍ୟ ଦୁର୍ବଳ ଜୋନ୍କୁ ଯଦି ଆସିବା, ଏହା ମଧ୍ୟ କିନ୍ତୁ ବେଶ ଶକ୍ତିଶାଳୀ, ଏହାକୁ ଦୁର୍ବଳ କୁହାଯାଇ ନପାରେ। ଏବଂ ଏହି ଗ୍ରୀନ୍ ଜୋନ୍ରେ ଉତ୍ତର ଓଡ଼ିଶା ଆସୁଛି। ଯଦି ଏ ଜିଲ୍ଲାକୁ ଆମେ ଆକଳନ କରିବା, ଉପକୂଳ ଓଡ଼ିଶାରେ ମଧ୍ୟ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ପ୍ରଭାବିତ ହେଉଛି। କିନ୍ତୁ ବାତ୍ୟାର ଦ୍ୱିତୀୟ ଶକ୍ତିଶାଳୀ ବଳୟ ଯାହା ରହୁଛି, ଗ୍ରୀନ୍ ଅଂଶ ବା ସବୁଜ ଅଂଶ, ସେଥିରେ ବାଲେଶ୍ୱର ଜିଲ୍ଲା ଆସିଯାଉଛି ଏବଂ ବାଲେଶ୍ୱରରେ ଅଧିକ ପ୍ରଭାବ ବାତ୍ୟାର ପଡ଼ିପାରେ ଅମ୍ଫାନର, ଯଦି ଓଡ଼ିଶା କ୍ଷେତ୍ରକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ତର୍ଜମା କରିବା। ନୀଳ ଅଂଶ ହେଉଛି ତୃତୀୟ ଶକ୍ତିଶାଳୀ ବଳୟ, ଯାହା ସବୁଜ ଏବଂ ହଳଦିଆ ଅଂଶ ଠାରୁ ସାମାନ୍ୟ କମ୍, କିନ୍ତୁ ଏହାର ମଧ୍ୟ ପ୍ରଭାବ ଯଥେଷ୍ଟ ଅଧିକ। ସବୁଜ ବଳୟକୁ ଦେଖନ୍ତୁ। ଓଡ଼ିଶାର ମାନଚିତ୍ରକୁ ଯଦି ଦେଖିବେ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମଝିରେ ଯେଉଁ ମାନଚିତ୍ର ରହୁଛି, ଏହି ମାନଚିତ୍ର କହୁଛି ଯେ ଓଡ଼ିଶାରେ ଉପକୂଳ ଅଞ୍ଚଳରେ ମଧ୍ୟ ଏହି ନୀଳ ବଳୟର ପ୍ରଭାବ ରହିବ ଏବଂ ସାମଗ୍ରିକ ଭାବରେ ଯେଉଁ ସବୁ ସତର୍କ ସୂଚନା ମଧ୍ୟ ଜାରି କରାଯାଉଛି, ଭଦ୍ରକ ପାଇଁ ଦେଖାଯାଉ, କେନ୍ଦ୍ରାପଡ଼ା ପାଇଁ ଦେଖାଯାଉ, ଜଗତସିଂହପୁର ପାଇଁ ଦେଖାଯାଉ, ବାଲେଶ୍ୱର ପାଇଁ ଦେଖାଯାଉ, ଏସବୁ ଅଞ୍ଚଳ କେଉଁଠି ନା କେଉଁଠି ପ୍ରଭାବିତ ହେବ। ସିଧାସଳଖ ସ୍ଥଳଭାଗକୁ ହୁଏତ ବାତ୍ୟା ଓଡ଼ିଶାରେ ମାଡ଼ କରିନପାରେ, ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ କେନ୍ଦ୍ରର ଯାହା ଆକଳନ ରହୁଛି, କିନ୍ତୁ ପ୍ରଭାବ ବଳୟୱାରୀ ତର୍ଜମା କଲେ ଓଡ଼ିଶା ଉପରେ ନିଶ୍ଚିତ ପଡ଼ୁଛି। ତାପରେ ଯେଉଁ ପାଉଁଶିଆ ରଙ୍ଗ ବା ଧୂସର ଅଂଶ ରହିଛି, ଏହାର ବଳୟରେ ଓଡ଼ିଶାର ଅନେକ ଜିଲ୍ଲା ରହୁଛି। ଉତ୍ତର ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା ରହୁଛି, ଉପକୂଳ ଓଡ଼ିଶାର ମଧ୍ୟ ଅନେକ ଜିଲ୍ଲା ରହୁଛି। ପ୍ରାୟ 12ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହେଉଛି, ଏହି ଅମ୍ଫାନର ପ୍ରଭାବ ପଡ଼ିବ। ଇଏ ହେଉଛି ଭାରତୀୟ ପାଣିପାଗ କେନ୍ଦ୍ର ବର୍ତ୍ତମାନ ଜାରି କରିଥିବା ତାଜା ଚିତ୍ର। ତେବେ ଏହା ପରେ ପରେ ଆମେ ଅନ୍ୟ କିଛି ଦିଗକୁ ମଧ୍ୟ ବିଶ୍ଳେଷଣ କରିବା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଅମ୍ଫାନକୁ ନେଇ, ଇଏ ହେଉଛି ସାମଗ୍ରିକ ଭାବରେ ତାର ଗତିପଥ। ତେବେ ଆଉ କିଛି ରିପୋର୍ଟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଏସବୁକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, କ'ଣ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ପ୍ରଥମେ ଶୁଣି ନିଅନ୍ତୁ।
ଆମର ସଦ୍ୟତମ ଯାହା ଭାରତୀୟ ପାଣିପାଗ କେନ୍ଦ୍ରର ବୁଲେଟିନ୍ରୁ ଆସିଛି, ବର୍ତ୍ତମାନ ଗତକାଲି ଯେଉଁ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେଇଥିଲା ଦକ୍ଷିଣ ବଙ୍ଗୋପସାଗରରେ ଯେଉଁ ସାମୁଦ୍ରିକ ଝଡ଼, ତାହା ବର୍ତ୍ତମାନ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତନ ହେଇଛି ଇତିମଧ୍ୟରେ। ଏବଂ 9ଟା ବେଳକୁ ତାହା ପାଖାପାଖି ପାରାଦ୍ୱୀପର ଦକ୍ଷିଣରେ ପାଖାପାଖି 980 କିଲୋମିଟର ଦୂରରେ ଅବସ୍ଥାପିତ ଅଛି। ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଏବଂ ସମ୍ଭାବନା ଅଛି ଆଜି ସନ୍ଧ୍ୟା ବେଳକୁ ସୁଦ୍ଧା ବା ଲେଟ୍ ଇଭିନିଂ ସୁଦ୍ଧା ତାର ଯେଉଁ ରିକର୍ଭିଂ ପ୍ରୋସେସ୍ ହୁଏ, ସେ ରିକର୍ଭିଂ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ତାପରେ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଉତ୍ତର ବଙ୍ଗୋପସାଗର ଦିଗରେ। ଏବଂ ବର୍ତ୍ତମାନର ଯାହା ମଡ଼େଲ ଅନୁସାରେ ଯେଉଁ ଫୋରକାଷ୍ଟ କରିଛନ୍ତି ବା ସମ୍ଭାବନା ଦେଖାଇଛନ୍ତି ପାଣିପାଗ କେନ୍ଦ୍ର, ତାହା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟ ଦେଇ ସ୍ଥଳଭାଗ ଛୁଇଁପାରେ 20 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟା ଭିତରେ। ତେଣୁ ଗତକାଲି ତୁଳନାରେ ଏଇଟା ଗୋଟେ ନୂଆ ଡେଭଲପମେଣ୍ଟ ହେଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ରିକର୍ଭିଂ ପ୍ରୋସେସ୍ ସରିନାହିଁ, ରିକର୍ଭିଂ ସରିଲା ପରେ ତାପରେ ଆମେ ଟିକେ ସ୍ଥିର ନିଶ୍ଚିନ୍ତ ଭାବରେ ପାଥ୍ ଏବଂ ସ୍ପିଡ଼ ଏବଂ ତା'ର ଲ୍ୟାଣ୍ଡଫଲ୍ ପଏଣ୍ଟ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍ ଆକଳନ କରିହେବ। ତେଣୁ ବର୍ତ୍ତମାନ ମଡ଼େଲ ଅନୁସାରେ ମୁଁ ଯାହା କହିଲି, ସେଇଟା ହେଉଛି ମଡ଼େଲ ଅନୁସାରେ। ତେଣୁ ଆକୁ ଆଖିରେ ରଖି ଆମର ଯେଉଁ ଗତକାଲି ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ, ମାନ୍ୟବର ମୁଖ୍ୟ ସଚିବ ମଧ୍ୟ ରିଭ୍ୟୁ କରିଥିଲେ। ମୁଁ ମଧ୍ୟ କାଲି ଜିଲ୍ଲାପାଳ ଏବଂ SP ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ସବିଶେଷ ଆଲୋଚନା କରିଥିଲି। ତେଣୁ ସେହି ଆଲୋଚନା ଅନୁସାରେ ଆମର ପ୍ରିପେୟାର୍ଡ଼ନେସ୍ ଲେଭେଲ୍ ଯାହା ଆମେ ରଖିଥିଲୁ, ସେଇ ପ୍ରିପେୟାର୍ଡ଼ନେସ୍ ଲେଭେଲ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛୁ। ଆମର ଆଲର୍ଟ ଲେଭେଲ୍ ସେଇଆ ଅଛି। ସେଇ 12ଟି ଜିଲ୍ଲା, ଗତକାଲି ଯାହା କହିଥିଲୁ, ସେଇ 12ଟି ଜିଲ୍ଲାକୁ ଏବେ ମଧ୍ୟ ଆମେ ଆଲର୍ଟରେ ରଖିଛୁ ଏବଂ ଆମେ ତାକୁ ଅନୁଧ୍ୟାନ କରୁଛୁ। ଆଉ ଫର୍ଦର ତଥ୍ୟ ଆସିଲା ପରେ ଦେନ୍ will take appropriate ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ।